କଳିଯୁଗରେ ଲୋକମାନେ ଦିଟା ଜିନିଷକୁ ଭଲ ପାଆନ୍ତିନି। କ'ଣ? ଦବା, ମରିବା। ଜଣକୁ ଆପଣ କହିବେ ତୁ ମରିବୁ? ନାଇଁ ଭାଇ, ମରିବାକୁ ଲୋକଟା ସୁକୁ ସୁକୁ ହଉଥିବ, ଯଦି କେହି ଜଣେ ଆସିକି କହେ ତୁ ଅମୁକେଇ କାମ କରିଦେଲେ ବଞ୍ଚିଯିବୁ, ସିଏ ସାଙ୍ଗେ ସାଙ୍ଗେ ସେ କାମ କରିବାକୁ ରାଜି ହେଇଯିବ। କାରଣ ଦବା ମରିବାକୁ କେହି ଭଲ ପାଆନ୍ତିନି। ଏଡ଼େ ସୁନ୍ଦର ପୃଥିବୀ ଛାଡ଼ିବାକୁ କାହାର ଇଚ୍ଛା? କିଏ ମରିବାକୁ ଇଚ୍ଛା କରିବ? ଏଡ଼େ ସୁନ୍ଦର ପୃଥିବୀ। ଜ୍ଞାନୀ ଭକ୍ତବୃନ୍ଦମାନେ, ବାପାମାନେ, ଥରେ ଚିନ୍ତା କରନ୍ତୁ ତ, ଭଗବାନ ଯେତେବେଳେ ଏ ସୃଷ୍ଟିଟାକୁ ତିଆରି କଲେ, ତାଙ୍କ ମନରେ କେତେ ଆଶା ଥିଲା, କେତେ କଳ୍ପନା କରିଥିଲେ ସିଏ, କେମିତିଆ ପୃଥିବୀ ତିଆରି କଲେ, କେଡ଼େ ସୁନ୍ଦର ପୃଥିବୀ ତିଆରି କଲେ। ଆପଣମାନେ ଦେଖିଛନ୍ତି ନା, ମେଘ ଉଠେଇଲେ ଯେତେବେଳେ ମୟୂର ପୁଚ୍ଛ ବିସ୍ତାର କରି ନାଚେ, କେଡ଼େ ସୁନ୍ଦର ଦେଖା ପଡ଼େ। ଗୋଟେ ପଦ ମନେ ପଡୁଛି ଆଜ୍ଞା। ଧନ୍ୟ ହେ ଈଶ୍ୱର ତୁମ୍ଭ ଲୀଳା କୌଶଳ, କିପରି ରଚିଲ ମେଘ ବାୟୁ ଜଳ ସ୍ଥଳ। କେମିତି ପ୍ରଭୁ ତମେ ତିଆରି କଲ ଏ ସୃଷ୍ଟିଟାକୁ ଛାଡ଼ିକି ଯିବାକୁ ମଣିଷଙ୍କର ଇଚ୍ଛା ଏଇଥିପାଇଁ ହୁଏନି। କେମନ୍ତେ ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। କେତେ ତାରା, କେତେ ସୁନ୍ଦର ଆକାଶ, କେତେ ସୁନ୍ଦର ଗଗନ ପବନ, କି ସୁନ୍ଦର। ହଳଦୀ ବସନ୍ତ କଲ ହଳଦିଆ ପରି, କଜ୍ୱଳ ପାତିର ଦେହେ କଳା ଦେଲ ଭରି। ହଳଦୀ ବସନ୍ତକୁ କିଏ କହିଥିଲା ହଳଦିଆ କରିବାକୁ? ଆଉ କଜ୍ୱଳ ପାତିକି କିଏ କହିଥିଲା କାଳିଆ କରିବାକୁ? ସବୁ ଆପଣଙ୍କ ହାତର କଥା ନା। ହେ ଈଶ୍ୱର, ତମେ ଏଡ଼େ ସୁନ୍ଦର ପୃଥିବୀଟା ତିଆରି କଲ। ଜ୍ଞାନୀ ବାପାମାନେ ଥରେ ଭାବନ୍ତୁ ତ, ଏଡ଼େ ସୁନ୍ଦର ପୃଥିବୀ କି ଯୋଉ ସୁନ୍ଦର ଈଶ୍ୱର ତିଆରି କଲେ, ସତରେ ସିଏ କେଡ଼େ ସୁନ୍ଦର ନ ହେଇଥିବେ? ଆଜ୍ଞା, ଗୋଟେ କଥାରେ କହନ୍ତିନି, ଯିଏ ଖାଇବା ଲୋକ ସିଏ ଠିକ ଖାଇବାକୁ ଦିଏ, ଆଉ ଯିଏ ନ ଖାଇବା ଲୋକ, କୃପଣ ଲୋକ, ସିଏ ତ ନିଜେ ପେଟକୁ ଖାଏନି, ଅନ୍ୟକୁ ଦବ କ'ଣ ଯେ? ଯିଏ ଖାଇ ଶିଖିଛି ସିଏ ଦେଇ ଶିଖିଛି। ଯଦି ଏଡ଼େ ବଡ଼ ସୁନ୍ଦର ପୃଥିବୀଟାକୁ ଯଦି ଭଗବାନ ତିଆରି କରିପାରିଛନ୍ତି, ତାହେଲେ ସିଏ ନିଜେ କେଡ଼େ ସୁନ୍ଦର ହେଇନଥିବେ? ସନ୍ଥ କବୀରଙ୍କ ଭାଷା, ବଢ଼ିଆ ପଦଟିଏ ମନେ ପଡ଼ୁଛି। ଜ୍ଞାନୀ ଭକ୍ତବୃନ୍ଦ ମନ ଦେଇକି ଶୁଣନ୍ତୁ। ନାମ ତୁମାରା ତାରନ ହାରା, कब तेरा दर्शन होगा, जिसकी रचना इतनी सुंदर, वो कितना सुंदर होगा, वो कितना सुंदर होगा। जिसकी रचना इतनी सुंदर, ଯାହାର ହାତ ତିଆରି ରଚନା, ହାତ ତିଆରି ସୃଷ୍ଟି ଏଡ଼େ ସୁନ୍ଦର, ଓ କିତନା ସୁନ୍ଦର ହୋଗା, ସେ ନିଜେ କେଡ଼େ ସୁନ୍ଦର ହବ। सुर मुनिगण जिन चरणों को निस दिन ध्यान लगाते हैं, जो भी तुम्हारे दर पे आए मन वांछित फल पाते हैं। आत्मनिधि को पाने हेतु जीविका सरगम होगा, जिसकी रचना इतनी सुंदर, वो कितना सुंदर होगा, वो कितना सुंदर होगा। ଥରେ ଖିଆଲ କରନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ସୃଷ୍ଟି। ଆଉ ଏ ସୁନ୍ଦର ସୃଷ୍ଟିକି ଛାଡ଼ିକି ଯିବାକୁ ଲୋକଙ୍କର ମନ କାହିଁକି ହବ ଆଜ୍ଞା? ଆଜିର ପ୍ରସଙ୍ଗ କ'ଣ? ଦେଇ ମଲା କିଏ? ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ଭିତରେ ଯେତେ ଲୋକ ଦାନ ଦେଇଛନ୍ତି, ସର୍ବଶ୍ରେଷ୍ଠ ଦାନୀ ହେଉଛି ଜଣେ। ତା ଭଳିଆ ଦାନ କେହି ବି ଦେଇନାହାନ୍ତି, ଆଉ କେହି ବି ଦେଇପାରିବେନି ତା ଭଳି ଦାନ। ସେ କିଏ ଦେଖନ୍ତୁ। ବାପା ହେଲେ ବିରୋଚନ, ବିରୋଚନଙ୍କ ପୁଅ ତ୍ରିପୁର ବିଜୟୀ, ତ୍ରିପୁର ସମ୍ରାଟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିଏ ନିଜ ଭୁଜ ବଳରେ ନିଜ ହାତ ମୁଠା ଭିତରେ ରଖିଥିଲା, ଆଉ କେହି ନୁହଁ। ଆପଣମାନେ ଜାଣିଛନ୍ତି, ତା ନାଁ ହେଉଛି ବଳି। ଦେଖନ୍ତୁ ଆଜ୍ଞା, ବଳି ଯେତେବେଳେ ପ୍ରଚଣ୍ଡ ଦାନ ଦେଲା, ସବୁ ଦେବତାମାନେ ଆସି ତା ଶରଣାପନ୍ନ ହେଲେ। ସବୁ ତିନି ପୁରରେ ଜୟ ଜୟ ପତାକା ଉଡ଼ିଲା ବଳିର। ସେଦିନ ସକାଳୁ ସକାଳୁ ବଳି ଉଠି ପଡ଼ିଲା, ଦିନମାନେ ରାଜକାର୍ଯ୍ୟ ସାରିଲା। ବଳି ସାରିବା ପରେ ଯେତେବେଳେ ରାତି ହେଲା, ପୂର୍ଣ୍ଣିମା ଚନ୍ଦ୍ର ପଡ଼ିଛି, ଝରକା ବାଟ ଦେଇକି ପୂର୍ଣ୍ଣିମାର ଚନ୍ଦ୍ର କିରଣଟା ଘର ଭିତରକୁ ପଡ଼ିଛି। ଏଇ ଘର ଭିତରେ ରାଜା